ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଏହାର ଉତ୍ତର ଦେଇ କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ସହିତ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟଙ୍କ ପୂର୍ଣ୍ଣ ବେଞ୍ଚ ସ୍ଥାୟୀ ବେଞ୍ଚ ଗଠନ ପ୍ରସ୍ତାବକୁ ବିଚାର ଲାଗି ଗ୍ରହଣ କରିବା ପୂର୍ବରୁ ରାଜ୍ୟ ସରକାର ଜଷ୍ଟିସ୍ CR ପାଲ ରିପୋର୍ଟ ପ୍ରକାଶ କରିବାକୁ କହିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ। ଏନେଇ ହାଇକୋର୍ଟ କେନ୍ଦ୍ରକୁ ଅବଗତ କରାଇଥିବା ସେ ଚିଠିରେ ଦର୍ଶାଇଛନ୍ତି। ସେପରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମ୍ପର୍କରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ସବିଶେଷ ବିଚାର ବିମର୍ଶ କରିବା ସହିତ ବେଞ୍ଚ ଲାଗି ସ୍ଥାନ ନିରୂପଣ ସହିତ ଆବଶ୍ୟକ ଜମିର ବ୍ୟବସ୍ଥା କରିବାକୁ କହିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ। ଆବଶ୍ୟକ ଜମି, କୋର୍ଟ ବିଲ୍ଡିଂ, ବିଚାରପତିଙ୍କ ଆବାସିକ ସ୍ଥାନ ନିରୂପଣ କରିବା ସହିତ ପ୍ରସ୍ତାବିତ ବେଞ୍ଚର କାର୍ଯ୍ୟକ୍ଷେତ୍ର ମଧ୍ୟ ନିରୂପଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଜଣାଇଛନ୍ତି ଆଇନମନ୍ତ୍ରୀ। ସମସ୍ତ ବିଷୟ ଚୂଡ଼ାନ୍ତ କରି ହାଇକୋର୍ଟଙ୍କ ଅନୁମତିରେ ପ୍ରସ୍ତାବ ପଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ବିଧି ମୁତାବକ ପ୍ରସ୍ତାବ ପଠାଇଲେ କେନ୍ଦ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ବିଭିନ୍ନ ସମୟରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆଇନଜୀବୀଙ୍କ ପକ୍ଷରୁ ପ୍ରବଳ ଦାବି ପରେ ପୁଣି କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରକୁ ଲେଖିଛନ୍ତି ଯେ ଯାହା ବି ଭିତ୍ତିଭୂମିର ଆବଶ୍ୟକତା ପଡିବ ସେ ସବୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଇଟା ବାରମ୍ବାର କେନ୍ଦ୍ର ସରକାର ନିଜ ଉପରୁ ଦାୟିତ୍ୱ ହଟେଇ ଦେବାର ଯୋଉ ମାନସିକତା କେନ୍ଦ୍ର ସରକାରଙ୍କର, ଏଇଟା ତାର ଆଉ ଏକ ଲକ୍ଷଣ, ତାର ଏକ ପରିପ୍ରକାଶ ଏଇଟା।